ଟି-20 ବିଶ୍ୱକପ୍ 2022 ତାର ପ୍ରଥମ ଫାଇନାଲିଷ୍ଟ ଦଳକୁ ପାଇଛି। ପ୍ରଥମ ସେମିଫାଇନାଲରେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ପରାସ୍ତ କରିଛି। ଏଥିସହିତ ବର୍ତ୍ତମାନ ଦ୍ୱିତୀୟ ସେମିଫାଇନାଲରେ ଭାରତ ଏବଂ ଇଂଲଣ୍ଡ ଦଳ ନଭେମ୍ବର 10ରେ ଆଡିଲେଡ୍ ଓଭାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏଭଳି ପରିସ୍ଥିତିରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲର ଆଶା ପୁଣି ଥରେ ଉଠିଛି। ଏହି ବିଶ୍ୱକପ୍ରେ ପାକିସ୍ତାନ ଦଳ ପାଇଁ ଅନେକ ଚମତ୍କାର ଘଟଣା ଘଟିଛି। ଗ୍ରୁପ୍ ପର୍ଯ୍ୟାୟରେ ଭାରତ ଏବଂ ଜିମ୍ବାୱେ ବିପକ୍ଷ ଦୁଇଟି ମ୍ୟାଚ୍ ହାରିଯିବା ପରେ କୌଣସି ବ୍ୟକ୍ତି ଭାବିନଥିଲା ଯେ ପାକିସ୍ତାନ ଦଳ ସେମିଫାଇନାଲରେ ପହଞ୍ଚିବ ଏବଂ ପରେ ଫାଇନାଲରେ ପହଞ୍ଚିପାରିବ। କିନ୍ତୁ ଦୁର୍ବଳ ନେଦରଲ୍ୟାଣ୍ଡ ଦଳ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବା ପରେ ପାକିସ୍ତାନ ବାଂଲାଦେଶକୁ ହରାଇ ସେମିକୁ ଉନ୍ନୀତ ହୋଇଥିଲା ଏବଂ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଦଳ ଫାଇନାଲରେ ପହଞ୍ଚିଛି। ବର୍ତ୍ତମାନ 2007 ଟି-20 ବିଶ୍ୱକପ୍ ପରି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟାଇଟଲ୍ ମୁକାବିଲା ହୋଇପାରେ। 2007ର ପ୍ରଥମ ସଂସ୍କରଣରେ ଭାରତ ଉଭୟ ଗ୍ରୁପ୍ ପର୍ଯ୍ୟାୟ ଏବଂ ଫାଇନାଲରେ ପାକିସ୍ତାନକୁ ପରାସ୍ତ କରି ଚମ୍ପିଆନ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 5 ରନ୍ରେ ପାକିସ୍ତାନ ପରାସ୍ତ କରିଥିଲା। ଏବେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହୋଇପାରନ୍ତି। ପାକିସ୍ତାନ ଦଳ ଫାଇନାଲରେ ପ୍ରବେଶ କରିସାରିଛି। ଆଉ ଭାରତ ଏବଂ ପାକିସ୍ତାନ 15 ବର୍ଷ ପରେ ଏକାଠି ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଶେଷ ଥର ପାଇଁ ଉଭୟ ଟିମ୍ 2007 ଟି-20 ବିଶ୍ୱକପ୍ରେ ସେମିଫାଇନାଲରେ ପ୍ରବେଶ କରିଥିଲେ। ସେବେଠାରୁ ଦୁଇ ଦଳ ଏକାଠି କେବେ ବି ସେମିଫାଇନାଲରେ ପ୍ରବେଶ କରିନାହାନ୍ତି। ବର୍ତ୍ତମାନ ପାକିସ୍ତାନ ଦଳ ଫାଇନାଲରେ ପହଞ୍ଚି ସାରିଛି। ଯଦି ଭାରତୀୟ ଦଳ ପରବର୍ତ୍ତୀ ମ୍ୟାଚ୍ ଜିତିବାରେ ସଫଳ ହୁଏ, ତେବେ 15 ବର୍ଷ ପରେ ସେମାନେ ଏକାଠି ଫାଇନାଲ ମ୍ୟାଚ୍ ଖେଳିବେ। ଏହି ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ 13 ନଭେମ୍ବରରେ ମେଲବୋର୍ନ ଷ୍ଟାଡିୟମରେ ଖେଳାଯିବାର ଅଛି। ମେଲବୋର୍ନ ଷ୍ଟାଡିୟମରେ 1 ଲକ୍ଷ ଲୋକ ବସିବାର କ୍ଷମତା ଅଛି। ଏଭଳି ପରିସ୍ଥିତିରେ ଭାରତ ପୁଣି 1 ଲକ୍ଷ ଦର୍ଶକଙ୍କ ମଧ୍ୟରେ ପାକିସ୍ତାନକୁ ପରାସ୍ତ କରିବାର ସୁଯୋଗ ପାଇପାରେ।